ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ ସବୁ ପରିବା ଗହଣରେ ମୋତେ ଯେଉଁ ଦେଖୁନାହାନ୍ତି, ଏସବୁ ପରିବା ଆସିଛି ମୋ ଶାଶୁ ଘରୁ। ଏତେ ସବୁ ହରାଭରା ପନିପରିବା ଯେଉଁ ଦେଖୁଛନ୍ତି, ଏସବୁ ମା ବାପା ଆମ ବାଡ଼ିରେ ଲଗେଇଛନ୍ତି, ଯାହାର କି ଫଳସ୍ୱରୂପ ଆମେ ଆଜି ଖାଇବାକୁ ପାଉଛୁ। ସମସ୍ତଙ୍କର ମନ ଜାଣିକି ସବୁ କିଛି ପଠେଇଛନ୍ତି, ଯେମିତିକି ମୋ ଜାନକୀ ମାମା ପାଇଁ ଭଣ୍ଡା ସହିତ କଞ୍ଚା କଦଳୀ, ଘରେ ହେଇଥିବା ପ୍ରଥମ କରି ମୂଳାକୁ ବି ଦେଇ ପଠାଇଛନ୍ତି। ଆଉ କୋବି ଦେଇଛନ୍ତି, ପୁଅ ଟିକେ ମାଛ ଆଉ କୋବିର ତରକାରୀ ଖାଇବେ ବୋଲି। ବାପା ଆଉ ହାପି ସନ୍ଧ୍ୟାବେଳେ ଆସି ଏସବୁ ଜିନିଷ ଦେଇ ଯାଇଛନ୍ତି। ମୋର ତ ଡ୍ୟୁଟି ସାରି ଘରକୁ ଫେରୁ ଫେରୁ ରାତି 10ଟା ହେଇଯାଉଛି, ସେଥିପାଇଁ ମୋର ତାଙ୍କ ସହିତ ଦେଖା ହେଇପାରିଲାନି। ଯେହେତୁ ଆଜି ଥିଲା ମାଣବସାର ଉଜାପାଳି, ସେଥିପାଇଁ ମା ପିଠା କରିଥିଲେ। ଆଉ ଆମେ ବହୁତ ଦିନ ହେଲା ଘରକୁ ଯାଇନଥିଲୁ ବୋଲି ଘରେ ହେଇଥିବା ପନିପରିବା ସହିତ ବାପା ଆଉ ହାପିଙ୍କୁ ଜାନକୀ ମାମା ସହିତ ଟିକେ ଦେଖା ହେଇଯିବ ବୋଲି ମା ପଠେଇଥିଲେ। ପରଦିନ ଜାନକୀ ମାମା ସକାଳୁ ସକାଳୁ ଗାଧେଇ ପାଧେଇ ହେଇଯାଇଥିଲା ରେଡି। ଆଉ ଏଇ ଯୋଉ ନୂଆ ଡ୍ରେସଟି ପିନ୍ଧିଛନ୍ତି, ଜାନକୀ ମାମାଙ୍କର ଜାନୁ ଏଇଟା ଦେଇଛନ୍ତି। ଜାନୁ ହେଉଛନ୍ତି ମୋର ମଳାସୁର। ଆମୁ ଗେଲିକି ଅତି ସ୍ନେହରେ ଜାନୁ ବୋଲି ଡାକନ୍ତି। ଆଉ ଏଇ ସୁନ୍ଦର ଡ୍ରେସଟି ଆମ ମାମୁଁ ମାଇଁ ଦେଇଛନ୍ତି। ବାବା ଆଉ ଝିଅ ଆଜି ମ୍ୟାଚିଂ ମ୍ୟାଚିଂ ହେଇକି ବାହାରି ଯାଇଥିଲେ ମନ୍ଦିର। ଜାନକୀକୁ ମିଳିଥିବା ବହୁତ ସାରା ଡ୍ରେସ୍ ଏତେ ବଡ଼ ହେଉଥିଲା ଯେ ମୁଁ ତାକୁ ସବୁ ସାଇତିକି ରଖିଥିଲି, ଯାହାକି ମତେ ଏବେ ପିନ୍ଧେଇବାର ସୁଯୋଗ ମିଳୁଛି। ଯୋଗକୁ ଆଜି ବାବାଙ୍କର ଥିଲା ଟିକେ ଲେଟ୍ରେ ଡ୍ୟୁଟି, ସେଥିପାଇଁ ବାବା କହିଲେ, ମୋ ଗେଲିକୁ ଜଲ୍ଦି ଜଲ୍ଦି କରିଦିଅ ରେଡି, ଆଉ ଆମେ ଟିକେ ବାହାରି ଯିବୁ ବୁଲି। ଆଉ ମୋ ଗେଲି ମନ୍ଦିର ଯାଇକି ଏତେ ଖୁସି ହୁଏ, ଆପଣମାନେ ତ ପୂର୍ବ ଭିଡ଼ିଓରେ ସବୁ ଦେଖିଛନ୍ତି। ବାପ ଝିଅଙ୍କର ବୁଲିବା ଏତେ ଜଲ୍ଦି ଆରମ୍ଭ ହେଇଥିଲା ଯେ ସେତେବେଳକୁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଯାହା ବି ହେଉନା କାହିଁକି, ମୋ ଗେଲି ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାରିବା ସହିତ ସେଠି ଯାଇକି ସବୁ ଠାକୁରଙ୍କୁ ବୁଲି ବୁଲି ଦେଖୁଥିଲା। ଆଉ ଟିକେ ଖାଲି ଜାଗା ଥିଲା ବୋଲି ମୋ ଜାନକୀ ମାମା ସେଇଠି ତାର ଚାଲିବା ପ୍ରାକ୍ଟିସ୍ କରୁଥିଲା। ଠୁକୁରୁ ଠୁକୁରୁ ଚାଲି ପାଦରେ ଦେଖୁନାହାନ୍ତି କେମିତି ଚେଷ୍ଟା କରୁଛି ଚାଲିବା ପାଇଁ। ଆଉ ମୋ ଗେଲି, ଆପଣମାନେ ତ ଜାଣିଥିବେ, ଛୋଟ ପିଲାଙ୍କୁ ଦେଖିଲେ କେତେ ଖୁସି ହୁଏ। ନିଜେ ତ କୁନିଟା, କିନ୍ତୁ ସେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ଭାରି ହୁଏ ଖୁସି। ସେଠିକି ଆଉ ଦୁଇ ଜଣ ଭାଇ ମଧ୍ୟ ଆସିଥିଲେ ବୁଲିବା ପାଇଁ। ଆଉ ତାଙ୍କୁ ଦେଖିକି ମୋ ଗେଲି ମାମା ଦେଖୁନାହାନ୍ତି ତାଙ୍କ ପଛରେ କେମିତି ଧାଇଁଛି, ଖାଲି ଭାଇ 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 କହିକି ତାଙ୍କ ପଛରେ ଗୋଡ଼ାଉଥିଲା। ସତରେ ନା ସାଙ୍ଗମାନେ, ଛୋଟ ପିଲାମାନେ କେତେ ବା ଇନୋସେଣ୍ଟ ନ ହେଇଥାନ୍ତି। ସେମାନେ ଚିହ୍ନା ଅଚିହ୍ନା କିଛି ବି ଦେଖନ୍ତିନି। କିନ୍ତୁ ସମୟ ବଢ଼ିବା ସହିତ ସମାଜର ନିୟମ କାନୁନରେ ଏତେ ବାନ୍ଧି ହେଇଯାଆନ୍ତି ଯେ ସମାଜର ଢାଞ୍ଚାରେ ନିଜକୁ ଗଢ଼ି ତୋଳିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖନ୍ତି। ଇଏ ତ ହେଉଛି ଆମ ସୃଷ୍ଟିର ନିୟମ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।